କଲା ମାନେ ଆମର ବହୁତ ଖର୍ଚ୍ଚ ହେଉଛି। ଆମେ ଚାଷରେ ଇନଭେଷ୍ଟମେଣ୍ଟ ବେଶୀ କରୁଛୁ, ଆଉଟପୁଟ୍ କମ୍ ଆସୁଛି, ଯାହାର ଫଳରେ ଖର୍ଚ୍ଚ ଅଧିକ ହେଉଛି ଆଉ ଆୟ କମ୍ ହେଉଛି, ଯାହାର ପରିଣାମରେ କୃଷକମାନେ ଚାଷ କରିବା ପାଇଁ ଇଚ୍ଛୁକ ନୁହନ୍ତି। ନାଇଁ ହେଲେ ଆମକୁ ଏ ପରିସ୍ଥିତିରେ ଦେଲା କିଏ? କାହିଁକି ନା ଆମେ ତ ଶୁଣିଥିଲୁ ଚାଷ କାମ ଯାହାର କେଡ଼େ ସୁଖ ତାହାର,
କେଡ଼େ ସୁଖ ତାହାର, ସେ ସିନା ଦୁନିଆକୁ ପୋଷୁଛି ଆହାର,
ସିଏ ସିନା ଦୁନିଆକୁ ଦେଉଅଛି ଆହାର। ଆଜି କ'ଣ ହେଇଯାଇଛି? ଚାଷ କାମ ଯାହାର କେତେ ଦୁଃଖ ତାହାର, ନାଇଁ ଉଲ୍ଟା ହେଇଯାଇଛି। ଠିକ୍ ତ ଆଗ ଜାଣିବା ଦରକାର ଯେ ଆମର ଶତ୍ରୁଟା କିଏ। ଆଚ୍ଛା, ୟାକୁ ବୁଝିବା ପାଇଁ ପ୍ରଥମରେ ଦେଖ, ଆଜି ତ ତାଙ୍କୁ କହିଥିଲି କାଲି ବୋର୍ଡ଼ ଆଣିବା ପାଇଁ, ବୋର୍ଡ଼ ଆଣିନାହାନ୍ତି, ଏଠି ଲେଖୁଛି। ଗୋଟେ ନୂଆ ଭାଇ ଭଉଣୀ କିଏ ଗୋଟେ ଚାଷ କରିବା ପାଇଁ ଆସିବ, ତାହେଲେ ତାକୁ ପ୍ରଥମରେ କ'ଣ ଦରକାର? ଆରମ୍ଭ ଯଦି ମୁଁ ଚାଷଟେ କରିବି, ମୁଇଁ କେବେ କରିନାହିଁ ଚାଷ, ତମର ଗାଁ କାଇଲ
ଆଗ ପାଣ୍ଠି ଦରକାର,
ଟ୍ରେନିଂ ଟିକେ ଦରକାର ହେବ। ଠିକ୍ ଅଛି, ଟ୍ରେନିଂ ବି ହେଇଗଲା, ଏବେ ଚାଷ କରିବା ପାଇଁ ଯିବ, ତାକୁ ଆଗ କ'ଣ ଦରକାର?
ଆଗ ପାଣ୍ଠି ଦରକାର, ଟଙ୍କା ପଇସା।
ହଁ, ସେ ଚାଲ, ସେ ତ ଇଏ କୋଅପରେଟିଭରୁ ଆଣି ଆସିଲା, ହଉ ହେଲା, ରହିଯା ରହିଯା। ପାଣ୍ଠି ଦରକାର ତ? ପାଣ୍ଠିଟା ଆସିବ କେଉଁଠୁ? ପାଣ୍ଠିଟା ଆସିବ କେଉଁଠୁ? କିଏ ଦେବ ପଇସାଟା?
ନିଜେ ନିଜ ଘରୁ ଇଣ୍ଟରେଷ୍ଟ।
କେନ୍ଠୁ ଆଣବ ନିଜର ଘରୁ? ଲୋନ୍। ସେ ଲୋନ୍ଟା କେଉଁଠୁ ଆସେ?
Cooperative bank.
Cooperative bank ମାନେ କ'ଣ?
ଆମର ଯୋଉ ଅଛି ଲ୍ୟାମ୍ପ।
ହଁ, ସେଇଟାକୁ କ'ଣ କୁହାଯାଏ? ବଜାର। ବୁଝିହେଲା କ'ଣ କୁହାଯାଏ?
ବଜାର।
ଏଟାକୁ ମନେ ରଖିଥାଅ ଏବେ।
ବଜାର।
ଆଚ୍ଛା, ପଇସା ନେଇକି ଆସିଲା, ତାପରେ କ'ଣ କରବ? କୋଉଠିକି ଯିବ?
ଜମିକୁ ଯିବ, ବୁଢ଼ା ମାଳକୁ ଯିବ।
ନାଇଁ, ବିହନ କୋଉଠୁ ଆଣବ?
ସେ ବଜାରରୁ।
ବଜାର ହେଲା ତ। ସେକେଣ୍ଡ, ଏକ ନମ୍ବର ତମେ ବଜାରରୁ ପଇସା ଆଣିଲ, ଦୁଇ ନମ୍ବର ବଜାରରୁ ତମେ ବିହନ ଆଣିଲ, ତାରପରେ କ'ଣ ଦରକାର? ବିହନ ପରେ
ସାର।
ସାର କୋଉଠିକି ଯିବ?
ସେ ବଜାରକୁ ଯିବ।
କୋଉଠିକି ଯିବ? ବଜାର। ନାଇଁ, କ'ଣ ଆଣିଲ?
ସାର।
କ'ଣ ଦେଇକି?
ଟଙ୍କା ଦେଇକିରି।
ପଇସା ଦେଇ। ଆଚ୍ଛା, ସାର ବି ଆସିଲା, ବିହନ ଆସିଲା, ତାପରେ କ'ଣ ଦରକାର?
କମ୍ପୋଷ୍ଟ ଖତ ଟିକେ ନେଲେ।
କମ୍ପୋଷ୍ଟ ଖତ କେଉଁଠୁ ଆଣିବ?
ଗୋବର ଗାଡ଼ିଆ।
ସେଟା ତମର ଗାଡ଼ିରୁ ଆସିଲା। ତାପରେ କ'ଣ ଦରକାର?
ପରିଶ୍ରମ ଦରକାର, ମେହନତ।
ଟ୍ରାକ୍ଟର ଫ୍ରାକ୍ଟର, ହଳ ଜୁତା ଜୁତି ଦରକାର।
ହଁ, ହଳ
ହେଁ, ହେଲେ ଟ୍ରାକ୍ଟର କେଉଁଠୁ ଆସିବ?
ସେ ବଜାର ପଇସାରୁ।
ବଜାରରୁ। ତାପରେ ଟ୍ରାକ୍ଟର ତେଲ ଭରାଯିବ, କେଉଁଠୁ ଆସିବ?
ସେ ବଜାର ପଇସା।
ବଜାରରୁ ଆସିବ। ତାରପରେ ଲଗେଇଦେଲ, ନାଇଁ? ଲେବର ତ ତମର ନିଜର ଗାଁର କି ତମେ ନିଜେ ମେହନତ କଲ, ଛାଡ଼ିଦିଅ। ତାରପରେ କ'ଣ ଦରକାର? ପୁକ୍ ଲାଗିଗଲା ହେଲେ?
ବଜାର ଔଷଧ।
ଔଷଧ ଆଣିବ ନା ବଜାର?
ବଜାର।
ନାଇଁ, ତାପରେ ଯେତେବେଳେ ପୁକ୍ ଲାଗିଲା, ମାରଲ, ପୁକ୍ ହେବା ଫଳରେ ଗଛଟା ମଜବୁତ ହେବ କି ଦୁର୍ବଳ?
ଦୁର୍ବଳ ହେବ।
ଦୁର୍ବଳ ହେଲା। ଯେତେବେଳେ ଦୁର୍ବଳ ହେଲା, ତୁମେ ଲୋକମାନକେ ପଚାରିଲ କି କୃଷିରେ ଟିଭିରେ ଦେଖିଦେଲ କି କୃଷି ବୈଜ୍ଞାନିକକୁ ପଚାରିଲ, ଗଛ ଆଜ୍ଞା ଦୁର୍ବଳ ହେଇଛି, ଭଲ ଫଳ ନାଇଁ ହେବାର୍, କି କର୍ମୁ ଆଜ୍ଞା? କହିଲା ହରମୋନ୍। ହେଲେ କେଣ୍ଠିକି ଯିବ? ବଜାରକୁ। ହରମୋନ୍ ମାରିଦେଲ, ଫଳ ହେଲା ନାଇଁ?
ହେଲା ଫଳ।
ବୁହି ଆଣିଲ, ସଢ଼ିଗଲା। ତାରପରେ ତମେ ସେ ବୋଇତାଳୁକୁ ନେଇକିନା ସେ ଫସଲକୁ ନେଇକି କାହିଁ ଯିବ?
ବଜାର ଯିବ।
ବଜାରକୁ ଯିବ। ଅର୍ଥାତ୍ ଏବେ ବୁଝିହେଲା, ତମର ଗୋଟେ ଖର୍ଚ୍ଚା ବଜାରରୁ, ତମେ ବଜାରରୁ କିଣୁଛ, ତମର ପଇସା ବଜାରକୁ ଯାଉଛି। ଗୋଟେ କୃଷକ ବଜାରରେ ନିଜର ପଇସା ଫସେଇବା ପାଇଁ 1, 2, 3, 4, 5, 6, 7, 8 ଥର ଯାଉଛି, କିନ୍ତୁ ବଜାରରୁ ପଇସା ଆଣିବା ପାଇଁ କେତେ ଥର ଯାଉଛି?
ଥରେ ଥରେ ମାତ୍ର ଯାଉଛି।
କନସେପ୍ଟଟା ବୁଝିହେଲା ନା?
ହଁ।
ତ ତମର ସବୁଠୁ ବଡ଼ ଶତ୍ରୁଟା କିଏ?
ବଜାର। ଆଉ
ତ ଯେଉଁଦିନ ତମେ ଏ ଶତ୍ରୁକୁ ମାରିଦେବ, ସେଦିନ ତମର ଫାଇଦା, ପ୍ରଫିଟ୍, ଲାଭ ବଢ଼ବ ନା କମବ?
ବଢ଼ବ, ନିଜ ହାତରେ ସବୁ।
କୌଣସି କୃଷି ବୈଜ୍ଞାନିକ ପଢ଼େଇଥିଲେ ପାଠଟି?
କାହିଁ ପଢ଼େଇବେ?
ଭାବିଥିଲ କେବେ? ଆଜି ବତଉଛି ଯେ ତମର ହାତରୁ, ତମର ହାଣ୍ଡିରେ 10ଟା କଣା ଅଛି ଆଉ ପାଣି ଗୋଟେ ହାଣ୍ଡିରେ ଭରୁଛ, କେବେ ସେ ହାଣ୍ଡି ଫୁଲ ହେଲା ନା?
ନାଇଁ।
ଯୋ ଗରିବକୁ ସେଇ ଗରିବ, 50 ବର୍ଷ ଚାଷ କଲେ ବି ସେମିତି ଅବସ୍ଥା, 100 ବର୍ଷ ଚାଷ କଲେ ବି ସେଇ ଅବସ୍ଥା ଥିବ। ତାହେଲେ ଆମର ଶତ୍ରୁ କିଏ ହେଲା?
ବଜାରଟା ଶତ୍ରୁ, ଆଉ କିଏ?
ତ ତମେ ଯଦି ଦୁଇ ପାଦରେ କି ଗାଡ଼ିରେ କି ବାଇକ୍ରେ କି ଟ୍ରାକ୍ଟରରେ ବଜାରକୁ ଗଲ, ତାହେଲେ କୃଷକ ଆତ୍ମହତ୍ୟା କରବ ନା ବଜାରକୁ ଯଦି କାଟିଦେବା ତାହେଲେ ଆତ୍ମହତ୍ୟା କରବ?
ବଜାରକୁ କାଟବା।
ବଜାର ବନ୍ଦ, ଆମେ ବଜାରରୁ କିଛି କିଣିବୁ ନାହିଁ।
ନିଜେ ବଜାର ବନ୍ଦ ହେଲେ ନିଜେ ମଲେ।
ନାଇଁ, କଥା ନାଇଁ ବୁଝିଲ। ଆମେ ବଜାରକୁ ପଇସା ଦେବା ନାହିଁ, ବଜାରରୁ ପଇସା ଆଣିବା।
ମାନେ ନିଜର ଜିନିଷ ନିଜ ହାତରେ ରଖିବା ସଞ୍ଚୟ କରି।
ଅର୍ଥାତ୍ ତମର ସାର ତମର ବିହନ, ତମର ସାର ତମର ବିହନ, ତମର କୀଟନାଶକ ତମେ ବନେଇବ, ତମେ ହରମୋନ୍ ନିଜେ ବନେଇବ। ଆଜ୍ଞା, ଆମେ ତ ଶୁଣି ନାହିଁ କି ଜାଣି ନାହିଁ, ସେଇଟା ବତେଇବି। ତମର ଯଦି ଇନଭେଷ୍ଟମେଣ୍ଟ ଖର୍ଚ୍ଚଟା ଜିରୋ କରିଦେଲି, ଫାଇଦା ମାନେ ଇଆଡ଼େ ଫାଇଦା ବଢ଼ିଲା, ସିଆଡ଼େ ମୁଇଁ କହୁଛି ମାର୍କେଟିଂରେ ମୁଇଁ ସାହାଯ୍ୟ କରିବି, ଚାର ଜାଗାରେ 20 ଟଙ୍କା ପାଇବ। ମୁଇଁ ୱାଦା କରୁଛି ବାହ୍ମଣ ଛୁଆ, 1 ଟଙ୍କା ତମଠୁ ନେବି ନାହିଁ, ମୋର କେବଳ କାମ ସାହାଯ୍ୟ ରହିବ ନା। ମୁଁ ମଝିରେ ସେ ଦଲାଲକୁ ଡାକିକି ତମକୁ ବିକା କରେଇବି, ତମକୁ ତାଙ୍ଗେ ତାର ସାଙ୍ଗେ ବସିବି, ସିଧା ବିକା ହେବ। ତମକୁ ଯଦି ଶୋଷଣ କଲା ତାହେଲେ ମୁଁ ରକ୍ଷା କରିବି, ତମକୁ ଯଦି ଠକି ଲାଗିଲା ମୁଁ ରକ୍ଷା କରିବି। ମୋର କାମ ସେତିକି କେବଳ। ତେଣୁ ଏ ବଜାରର ଯେଉଁ ରାଜନୀତି ଚାଲିଛି, ଏ ବଜାରର ଯେଉଁ ଶୋଷଣ ଚାଲିଛି କୃଷକମାନଙ୍କୁ, ଯାହାର ଫଳରେ ପରିଣାମରେ କୃଷକର କ୍ଷତି ହେଉଛି, ଏଇଟାକୁ ଆମେ ଯଦି ବନ୍ଦ କରିଦେବା, କେବଳ ଆମେ ନେଇକି ବିକ୍ରି କରିବା, କିଣିବାର କିଛି ବି ନାହିଁ ବଜାରରୁ, ତାହେଲେ ନିଜର ବିହନ ନିଜେ
ସଞ୍ଚୟ ରଖିଲେ ହେବ।
ବନେଇବାକୁ ପଡ଼ିବ। କେଉଁ ବଡ଼ କାମ ନୁହେଁ ବିହନ ବନେଇବାଟା, ଟିକେ ଖାଲି ବୁଝିଯିବା ଦରକାର ଯେ ବିହନ କେମିତି ରଖିବା, ବିହନ ସଂରକ୍ଷଣ କେମିତି ରଖିବା, ବିହନକୁ ସଂଶୋଧନ କେମିତି କରିବା, କେଉଁ ଭଳିଆ ଉତ୍ତମ ବିହନ ଆମେ ବାଛିବା। ଏକ ନାଇଁ, ଦୁଇ ନମ୍ବର ସାର।